ଲକଡାଉନର ଆଜି ତୃତୀୟ ଦିନ। ଆଜି କଟକଣାକୁ କଡ଼ାକଡ଼ି କରିଛି ପୋଲିସ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଚେକିଂ କରିବା ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି ପୋଲିସ ଏବଂ ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବାକୁ ଲୋକମାନଙ୍କୁ ବୁଝାଉଛନ୍ତି। ସେହିପରି ବାଇକ୍ ଓ କାର୍ ନ ଆଣିବାକୁ ସଚେତନ କରାଉଛନ୍ତି। ଆଜିଠାରୁ ସମଗ୍ର ଓଡ଼ିଶାକୁ ଲକଡାଉନ ବା ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ପୂର୍ବରୁ 5 ଜିଲ୍ଲା ଓ 8 ସହରରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ କାଲି 9 ଜିଲ୍ଲା ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ାକୁ ତାଲାବନ୍ଦ କରାଯାଇଥିଲା। ପୂର୍ବରୁ ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଜିଲ୍ଲାକୁ ତାଲାବନ୍ଦ ଘୋଷଣା କରାଯାଇଥିଲା। ସେହିପରି ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ 8ଟି ସହରକୁ ତାଲାବନ୍ଦ ଘୋଷଣା କରାଯାଇଥିଲା। କେବଳ ଜରୁରୀ ସାମଗ୍ରୀ ଓ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ କରିଦେଇଛନ୍ତି ସରକାର। ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ କଡ଼ା ନିୟମ କରାଯାଇଛି। କଟକରେ ଲକଡାଉନକୁ ନେଇ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଶାସନର ଅନୁରୋଧ କ୍ରମେ ଯେଉଁ ବ୍ୟକ୍ତିମାନେ ଘରେ ନ ରହି ବାହାରେ ବୁଲାବୁଲି କରୁଛନ୍ତି, ତାଙ୍କର ଗାଡ଼ିକୁ ପୋଲିସ ଉଠାଇ ନେଇଛି। ଏହା ହେଉଛି କଟକ ରାଣୀହାଟର ଚିତ୍ର, ଯେଉଁଠାରେ ପୋଲିସର କଠୋର ପଦକ୍ଷେପ ଦେଖିବାକୁ ମିଳିଛି। କିଛି ଲୋକ ଲକଡାଉନକୁ ନ ମାନି ବାହାରେ ବୁଲାବୁଲି କରୁଥିବା ବେଳେ ଅନେକ ଲୋକ ସରକାରଙ୍କ ନିୟମକୁ ପାଳନ କରି ଘରେ ରହୁଛନ୍ତି। ସେଥିଲାଗି ଅନେକ ସହରର ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି। Bureau report, Konark TV.